ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 30 ଅଗଷ୍ଟ, ବୁଧବାର, 2023। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ, ଡେରି ନକରି ଆଜିର ଦେଖିବା ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ପରିଚାଳନାଗତ ସମସ୍ୟା ଯୋଗୁଁ ଅଗଷ୍ଟ 31 ପର୍ଯ୍ୟନ୍ତ ସମସ୍ତ ବିମାନ ଉଡ଼ାଣ ବନ୍ଦ କଲା ଗୋ ଫାଷ୍ଟ। ସୂଚନା ଅନୁସାରେ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଗୋ ଫାଷ୍ଟର ସମସ୍ତ ଫ୍ଲାଇଟ୍ ବନ୍ଦ ରହିବ। ପରିଚାଳନାଗତ ସମସ୍ୟା ଯୋଗୁଁ ସମସ୍ତ ବିମାନ ଚଳାଚଳ ବନ୍ଦ ରହିବ ବୋଲି ଗୋ ଫାଷ୍ଟ ପକ୍ଷରୁ ଏକ୍ସରେ ପୋଷ୍ଟ କରି ସୂଚନା ଦିଆଯାଇଛି। ମେ 2 ତାରିଖରେ ଗୋ ଫାଷ୍ଟ ନିଜକୁ ଦେବାଳିଆ ଘୋଷଣା କରିବା ପରେ ସେବେଠାରୁ କମ୍ପାନୀ ଅଚଳ ରହିଛି। ଏକ୍ସରେ ପୋଷ୍ଟ କରି ଗୋ ଫାଷ୍ଟ କହିଛି, ପରିଚାଳନାଗତ କାରଣରୁ 2023 ଅଗଷ୍ଟ 31 ପର୍ଯ୍ୟନ୍ତ ଗୋ ଫାଷ୍ଟର ସମସ୍ତ ବିମାନ ବନ୍ଦ ରହିବ। ପରବର୍ତ୍ତୀ ଖବର, ଉତ୍କେଲା ବିମାନ ବନ୍ଦରରୁ ଟ୍ରାଏଲ୍ ପାଇଁ ଉଡ଼ିଲା ବିମାନ। କାଲିଠୁ ଉତ୍କେଲାରୁ ଉଡ଼ିବ ବିମାନ। ସୂଚନା ଅନୁସାରେ କଳାହାଣ୍ଡିବାସୀଙ୍କ ଦୀର୍ଘ 61 ବର୍ଷର ସ୍ୱପ୍ନ ପୂରଣ ହେବାକୁ ଯାଉଛି। 31 ତାରିଖ ବିଧିବଦ୍ଧ ଭାବରେ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ତାହା ପୂର୍ବରୁ ଆଜି ଟ୍ରାଏଲ୍ ପାଇଁ ରନୱେରୁ ଉଡ଼ିଛି ବିମାନ। ଉତ୍କେଲା ବିମାନ ବନ୍ଦର ଅଗଷ୍ଟରୁ 31ରେ ଉଦ୍ଘାଟନ ହେବ। ସକାଳ 10ଟା 35ରେ ପ୍ରଥମ ବିମାନ ଉତ୍କେଲାରୁ ଉଡ଼ିବ। କେନ୍ଦ୍ର ବେସାମରିକ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଭର୍ଚୁଆଲ ମୋଡ଼ରେ ଏକ ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟ ପରିବହନ ଓ ବାଣିଜ୍ୟ ମନ୍ତ୍ରୀ ଟୁକୁନି ସାହୁ ଓ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଫ୍ଲାଗ ଦେଖାଇ ଶୁଭାରମ୍ଭ କରିବେ। ପରବର୍ତ୍ତୀ ଖବର, ରାଜଧାନୀରେ ନିଶା ବେପାରଙ୍କ ମଙ୍ଗ ସମ୍ଭାଳିଛନ୍ତି ମହିଳା, 2.5 ବର୍ଷରେ ଫସିଲେଣି 103 ଜଣ। ସୂଚନା ଅନୁସାରେ ନିଶାରୁ ବୁଢ଼ିଆଣୀ ଜାଲରେ ଫସି ଛନ୍ଦି ହୋଇଗଲାଣି ରାଜଧାନୀ। ବ୍ରାଉନ୍ ସୁଗର, ଗଞ୍ଜେଇ ଓ ମଦ କାରବାର ସହ ଅନ୍ୟାନ୍ୟ ନିଶା ଦ୍ରବ୍ୟ ବିକ୍ରି କରାଯାଉଛି। ନିଶା କାରବାରର ମଙ୍ଗ ସମ୍ଭାଳିଛନ୍ତି ମହିଳା। ପୁରୁଷ ପ୍ରଚ୍ଛଦ ପଟରେ ରହିଥିଲା ବେଳେ ମହିଳାମାନେ ଆଗକୁ ଆସି ଚଳାଇଛନ୍ତି ନିଶା ସାମ୍ରାଜ୍ୟ। ପୁରୁଷମାନେ ମହିଳାଙ୍କ ହାତରେ ମଦ, ବ୍ରାଉନ୍ ସୁଗର ଓ ଗଞ୍ଜେଇ ଭଳି ନିଶା ଦ୍ରବ୍ୟକୁ ଧରାଇ ଦେଉଛନ୍ତି। ଆଉ ମହିଳାମାନେ ଭୁବନେଶ୍ୱରରେ ନିଶାକୁ ବିକ୍ରି କରି ପାଲଟି ଯାଇଛନ୍ତି ନିଶାରାଣୀ। ସୋମବାର 3 ଜଣ ମହିଳା ବ୍ରାଉନ୍ ସୁଗର ବେପାରୀଙ୍କୁ ଗିରଫ କରାଯାଇଛି। ଏହି ମର୍ମରେ ନିଶା କାରବାର କରି ଗତ 2.5 ବର୍ଷରେ 103 ମହିଳାଙ୍କୁ କାବୁ କରାଯାଇଛି। ପରବର୍ତ୍ତୀ ଖବର, ସମୁଦ୍ରଯାନ ଜଣାଇବ ଗଭୀର ସମୁଦ୍ରର ରହସ୍ୟ। ଗଭୀର ସମୁଦ୍ର ତଳର ରହସ୍ୟ ଆସିବ ସାମ୍ନାକୁ। ସୂଚନା ଅନୁସାରେ ସମୁଦ୍ର ବକ୍ଷର ରହସ୍ୟ ଉଦ୍ଘାଟନ କରିବ ଭାରତ। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସମୁଦ୍ରଯାନ ମିଶନ ଜରିଆରେ ଗଭୀର ସମୁଦ୍ର ତଳର ରହସ୍ୟ ଏବେ ସାମ୍ନାକୁ ଆସିବ। ଭାରତ ଏହି ମିଶନ ପାଇଁ ଏକ ସ୍ୱତନ୍ତ୍ର ଯାନ ବିକଶିତ କରିଛି, ଯାହା 3 ଜଣ ମନୁଷ୍ୟକୁ ନେଇ ଗଭୀର ସମୁଦ୍ର ଅନୁସନ୍ଧାନ କରିବ। ପୂର୍ବରୁ 6000 ମିଟର ଗଭୀର ସମୁଦ୍ରର ଅନୁସନ୍ଧାନ କରିବାକୁ ଭାରତ ଯୋଜନା କରିଥିଲା, ଯାହା ଅଧିକ କଠିନ ଏବଂ ପ୍ରାଣଘାତୀ ମନେ ହେବା ପରେ 500 ମିଟର ଗଭୀରତା ପର୍ଯ୍ୟନ୍ତ ପହଞ୍ଚିବାକୁ ଲକ୍ଷ୍ୟ ରଖାଗଲା। ଭାରତରେ ନିର୍ମିତ ସ୍ୱଦେଶୀ ସମୁଦ୍ରଯାନ ସାମାନ୍ୟ ପରିସ୍ଥିତିରେ 12 ଘଣ୍ଟା ଏବଂ ଜଟିଳ ସମୟରେ 96 ଘଣ୍ଟା ଧରି ପାଣିରେ ପରୀକ୍ଷଣ କରିପାରିବ। ସମୁଦ୍ରରେ ଥିବା ପେଟ୍ରୋଲ, ଖଣିଜ ପଦାର୍ଥ, ଗ୍ୟାସ୍ ଏବଂ ରତ୍ନ ଆଦିର ଅନୁସନ୍ଧାନ ଏହି ମିଶନ ଜରିଆରେ କରାଯିବ। ପରବର୍ତ୍ତୀ ଖବର, ଜହ୍ନରେ ଅମ୍ଳଜାନ, ଚନ୍ଦ୍ରରେ ମିଳିଲା ଭରପୁର ଖଣିଜ ସମ୍ପଦ, ହାଇଡ୍ରୋଜେନ୍ ସନ୍ଧାନରେ ରୋଭର। ସୂଚନା ଅନୁସାରେ ଚନ୍ଦ୍ରଯାନ 3 ମିଶନରେ ନୂଆ ତଥ୍ୟ ଆସିଛି। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଏହାକୁ ତାଙ୍କ ଏକ୍ସରେ ସେୟାର କରିଛନ୍ତି। ଇସ୍ରୋଙ୍କ ଅନୁସାରେ ରୋଭର ପ୍ରଜ୍ଞାନରେ ଲାଗିଥିବା ଲେଜର ପ୍ରେରିତ ବ୍ରେକଡାଉନ୍ ସ୍ପେକ୍ଟ୍ରୋସ୍କୋପ୍ LIBS ପ୍ରଥମ ଥର ଯଥାସ୍ଥାନ ଇନ୍ ସିଟୁ ମାପରେ ଦକ୍ଷିଣ ମେରୁ ନିକଟ ଚନ୍ଦ୍ରପୃଷ୍ଠରେ ସଫଳର ଏସ୍ର ଉପସ୍ଥିତ ସ୍ପଷ୍ଟ ରୂପେ ପୁଷ୍ଟି କରିଛି। ଯେପରି ଅପେକ୍ଷା କରାଯାଇଥିଲା, ସେହିପରି ସେଠାରେ aluminium AI, calcium Ca, iron Fe, chromium Cr, titanium Ti, manganese Mn, Ci ଓ ମହତ୍ତ୍ୱପୂର୍ଣ୍ଣ ଅମ୍ଳଜାନ ଓର ମଧ୍ୟ ସନ୍ଧାନ ମିଳିଥିବା କୁହାଯାଇଛି। ଏବେ ଚନ୍ଦ୍ରରେ ହାଇଡ୍ରୋଜେନ୍ ଏସ୍ର ସନ୍ଧାନ ଜାରି ରହିଛି। LIBS ଉପକରଣକୁ ଇସ୍ରୋଙ୍କ laboratory for electro optics system LIOMS ପ୍ରୟୋଗଶାଳାରେ ବିକଶିତ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ, ରାସନ କାର୍ଡ଼ରେ ନାଁ ନଥିଲେ ମଧ୍ୟ ଚିକିତ୍ସାରୁ ବଞ୍ଚିତ ହେବେନି 5ରୁ 18 ବର୍ଷ ପିଲା। ସୂଚନା ଅନୁସାରେ BSKY ଯୋଜନାର ଅନ୍ତର୍ଭୁକ୍ତ ପରିବାରର ଛୋଟ ପିଲାଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। 5ରୁ 18 ବର୍ଷର ପିଲାଙ୍କୁ ମିଳିବ ବଡ଼ ଫାଇଦା। ରାସନ କାର୍ଡ଼ରେ ନାଁ ନଥିଲେ ସେମାନେ ଚିକିତ୍ସାରୁ ବଞ୍ଚିତ ହେବେନି। ଯେଉଁମାନଙ୍କର ନାଁ NFSରେ FSS ଡାଟାବେସ୍ରେ ମଧ୍ୟ ନାଁ ନାହିଁ, ସେମାନଙ୍କ ଚିକିତ୍ସା ମଧ୍ୟ ସୁରୁଖୁରୁରେ ହୋଇପାରିବ। ଉପଯୁକ୍ତ ତଥ୍ୟ ପ୍ରଦାନ କରି ନିଜ ପିଲାଙ୍କ ନାମ ସାମିଲ କରିପାରିବେ ଅଭିଭାବକ। ଏନେଇ BSKY ସହ ଜଡ଼ିତ ହୋଇଥିବା ସବୁ ମେଡିକାଲକୁ ଚିଠି ଲେଖି ଅବଗତ କରାଇଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ।
ଗତ କିଛି ଦିନ ହେଲା ଏଭଳି ସମସ୍ୟା ଦେଖାଦେଇଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ଜାଣିବାକୁ ପାଇଥିଲା। ପିଲାଙ୍କ ନାମ ରାସନ କାର୍ଡରେ ପଞ୍ଜୀକୃତ ହୋଇନଥିବାରୁ ବିଏସ୍କେୱାଇରେ ଚିକିତ୍ସା ମିଳିପାରୁନଥିଲା। ପରବର୍ତ୍ତୀ ଖବର, ମଝି ଚିଲିକାରେ ଆତଙ୍କ। ମଝି ଚିଲିକାରେ 2 ଘଣ୍ଟା ଅଟକିଲା ଯାତ୍ରୀବାହୀ ଡଙ୍ଗା, ଫସିଲେ 30ରୁ ଅଧିକ ଯାତ୍ରୀ। ତେବେ ସୂଚନା ଅନୁସାରେ, ମଝି ଚିଲିକାରେ ଅଟକିଲା ଯାତ୍ରୀବାହୀ ଡଙ୍ଗା। ପ୍ରାୟ 2 ଘଣ୍ଟା ଧରି ଅଟକି ରହିଥିଲା ଯାତ୍ରୀବାହୀ ଡଙ୍ଗା। ପ୍ରାୟ 30ରୁ ଅଧିକ ଯାତ୍ରୀ ଫସି ରହିଥିବା ବେଳେ ସେମାନଙ୍କ ମଝି ଚିଲିକାରୁ ଉଦ୍ଧାର କରାଯାଇଛି। ଡଙ୍ଗାଟି ସାତପଡ଼ାରୁ ଯାତ୍ରୀଙ୍କୁ ନେଇ ଜହ୍ନିକୁଦା ଯାଉଥିଲା ବେଳେ ଏହି ଘଟଣା ଘଟିଥିଲା। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଝି ଚିଲିକାରେ ଅଟକି ଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଝୁଲଣ ଯାତ୍ରା ପାଇଁ ଦୁଲୁକୁଛି ଶ୍ରୀକ୍ଷେତ୍ର। ସୂଚନା ଅନୁସାରେ, ଶ୍ରୀକ୍ଷେତ୍ରରେ ଚାଲିଛି ଶ୍ରୀଜୀଉଙ୍କ ପ୍ରସିଦ୍ଧ ଝୁଲଣ ଯାତ୍ରା। ଶ୍ରୀମନ୍ଦିରରେ ଏହି ଯାତ୍ରା ପାଳିତ ହେଉଥିଲା ବେଳେ ବିଭିନ୍ନ ମଠ ମନ୍ଦିର ଗୁଡ଼ିକରେ ମଧ୍ୟ ଏହି ମହୋତ୍ସବକୁ ମହାସମାରୋହରେ ପାଳନ କରାଯାଉଛି। ଯାତ୍ରାରେ ରାଧାକୃଷ୍ଣ ଝୁଲଣ କୁଞ୍ଜରେ ରହି ପ୍ରାବୃତ ରାସ କରୁଥିଲା ବେଳେ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ସହ ବିଭିନ୍ନ ମଠ ମନ୍ଦିରମାନଙ୍କୁ ଯାଇ ଏହି ରାସର ମଜା ଉଠାଉଛନ୍ତି। ପରବର୍ତ୍ତୀ ଖବର, ଉପାନ୍ତ ଅଞ୍ଚଳରେ ମିଳିବ ଉତ୍ତମ ସ୍ୱାସ୍ଥ୍ୟ ସୁବିଧା। ମାଲକାନଗିରି ଜିଲ୍ଲା ଗସ୍ତରେ ଅଭିଜ୍ଞ ଡାକ୍ତରୀ ଟିମ୍। ସୂଚନା ଅନୁସାରେ, ରାଜ୍ୟରେ ଉପାନ୍ତ ଅଞ୍ଚଳରେ ଜାରି ରହିଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଆଜି ଅଭିଜ୍ଞ ଡାକ୍ତରୀ ଦଳ ମାଲକାନଗିରି ଜିଲ୍ଲା ଗସ୍ତ କରିଛନ୍ତି। ଜିଲ୍ଲାରେ ଆୟୋଜିତ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଶିବିରରେ ଲୋକମାନଙ୍କୁ ବହୁ ଜଟିଳ ରୋଗର ଉପଚାର ସୁବିଧାରେ ଯୋଗାଇ ଦିଆଯାଉଛି। ଉତ୍ତମ ସ୍ୱାସ୍ଥ୍ୟ ଚିକିତ୍ସା ଯୋଗାଇବା ଲକ୍ଷ୍ୟ ନେଇ ବିଭିନ୍ନ ବିଭାଗରୁ 5ଟି ବଛା ବଛା ଡାକ୍ତର ମାଲକାନଗିରିକୁ ଯାଇଛନ୍ତି। ପ୍ରଖ୍ୟାତ ନେଫ୍ରୋଲୋଜିଷ୍ଟ, ଜେନେରାଲ ସର୍ଜରୀ ବିଶେଷଜ୍ଞ, କାର୍ଡ଼ିଓଲୋଜିଷ୍ଟ, ରେଡ଼ିଓଲୋଜିଷ୍ଟ, ଆନାସ୍ଥେସିଆ ବିଶେଷଜ୍ଞ ଆଦି ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏହି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ। ପରବର୍ତ୍ତୀ ଖବର, 30ରୁ କମିବ ଗ୍ୟାସ୍ ସିଲିଣ୍ଡର ଦର, 33 କୋଟି ଉପଭୋକ୍ତାଙ୍କୁ ମିଳିବ ଆଶ୍ୱସ୍ତି। ସୂଚନା ଅନୁସାରେ, କେନ୍ଦ୍ର ସରକାରଙ୍କ ଆଜି ରନ୍ଧନ ଗ୍ୟାସର ମୂଲ୍ୟରେ ଉଲ୍ଲେଖନୀୟ ହ୍ରାସ ଘୋଷଣା କରିଛନ୍ତି। ଆଜି 30/8/2023 ଠାରୁ ଦେଶର ସମସ୍ତ ବଜାରରେ 14.2 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 200 ଟଙ୍କା ହ୍ରାସ ପାଇବ। ରାଜଧାନୀ ଦିଲ୍ଲୀରେ 14.2 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ ବର୍ତ୍ତମାନ ସିଲିଣ୍ଡର ପିଛା 1103 ଟଙ୍କା ଥିଲାବେଳେ ତାହା 903 ଟଙ୍କାକୁ ହ୍ରାସ ପାଇବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ରକ୍ଷାବନ୍ଧନ ଅବସରରେ ଦେଶର କୋଟି କୋଟି ଭାଇ ଭଉଣୀଙ୍କୁ ଏହାର ଉପହାର। ଲୋକଙ୍କ ଜୀବନ ଧାରଣ ମାନରେ ଉନ୍ନତି ଆଣିବା ଏବଂ ଗରିବ ଓ ମଧ୍ୟବିତ୍ତ ବର୍ଗକୁ ଉପକୃତ କରିବା ଲାଗି ଆମ ସରକାର ସର୍ବଦା ଯଥାସମ୍ଭବ କାର୍ଯ୍ୟ କରିବେ। ପରବର୍ତ୍ତୀ ଖବର, 16 ଦିନ ବନ୍ଦ ରହିବ ବ୍ୟାଙ୍କ। ବ୍ୟାଙ୍କ ସହିତ ଜଡ଼ିତ ଥିବା କାମକୁ ଶୀଘ୍ର କରିଦିଅନ୍ତୁ ଶେଷ। ସେପ୍ଟେମ୍ବର ମାସରେ 16 ଦିନ ବନ୍ଦ ରହିବ ବ୍ୟାଙ୍କ। ସୂଚନା ଅନୁସାରେ, ଆଉ 2 ଦିନ ପରେ ଅଗଷ୍ଟ ମାସ ଶେଷ ହୋଇ ସେପ୍ଟେମ୍ବର ମାସ ଆରମ୍ଭ ହେବ। ସେପ୍ଟେମ୍ବର ମାସରେ ଯଦି ବ୍ୟାଙ୍କ ସହିତ ଜଡ଼ିତ କୌଣସି ଜରୁରୀ କାମ ଅଛି, ତାହାକୁ ତୁରନ୍ତ ଶେଷ କରିଦିଅନ୍ତୁ। କାରଣ ସେପ୍ଟେମ୍ବର ମାସରେ 16 ଦିନ ବ୍ୟାଙ୍କ ବନ୍ଦ ରହିବ। RBI, Reserve Bank of India September ମାସର ବ୍ୟାଙ୍କ ଛୁଟି ଦିନ ଏକ ତାଲିକା ଜାରି କରିଛି। ପରବର୍ତ୍ତୀ ଖବର, ଖୁସି ଖବର, ସାହାରା ଜମାକାରୀଙ୍କୁ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ସୂଚନା ଅନୁସାରେ, ଲକ୍ଷାଧିକ ପୁଞ୍ଜି ଜମାକାରୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ସାହାରା ଜମାକାରୀଙ୍କୁ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଅଟଳ ଉର୍ଜା ଭବନରେ ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ କରିଥିଲେ। ଏହି ପୋର୍ଟାଲ ଜରିଆରେ ସେହି ଜମାକାରୀଙ୍କୁ ଅର୍ଥ ମିଳିବ, ଯେଉଁମାନଙ୍କ ନିବେଶ ଅବଧି ଶେଷ ହୋଇସାରିଛି। ପୋର୍ଟାଲ ଲଞ୍ଚ ହେବା ପରଠୁ ଏପର୍ଯ୍ୟନ୍ତ ଲକ୍ଷାଧିକ ଲୋକ ଆବେଦନ କରିସାରିଲେଣି। ସରକାର ଅଗଷ୍ଟ 4 ତାରିଖରେ ପ୍ରଥମ କିସ୍ତିରେ 112 ଜଣ ଜମାକାରୀଙ୍କୁ 10 ଟଙ୍କା ପର୍ଯ୍ୟନ୍ତ ଜମାରାଶି ଫେରସ୍ତ କରିଥିଲେ। ସୂଚନା ଥାଉ ଯେ, ଯେଉଁମାନେ ସାହାରା କ୍ରେଡିଟ୍ କୋ ଅପରେଟିଭ୍ ସୋସାଇଟି, ହମାରା India credit co operative society Kolkata, Sair in multipurpose society, star multipurpose ସୋସାଇଟିରେ ଟଙ୍କା ଜମା, ସେହିମାନେ ହିଁ ଏହି ପୋର୍ଟାଲରେ ସହାୟତା ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆସୁଛି ଲଘୁଚାପ, ଉପକୂଳରୁ ଆଭ୍ୟନ୍ତରୀଣ ଯାଏଁ ହେବ ପ୍ରବଳ ବର୍ଷା। ସୂଚନା ଅନୁସାରେ, ଆସୁଛି ଲଘୁଚାପ, ହେବ ବର୍ଷା। ଆସନ୍ତା 3 ତାରିଖରେ ସୃଷ୍ଟି ହେବ ଲଘୁଚାପ ବଳୟ, ଫଳରେ ଉପକୂଳରୁ ଆଭ୍ୟନ୍ତରୀଣ ଯାଏଁ ବର୍ଷା ହେବ। ଆସନ୍ତା 3 ତାରିଖରେ ସୃଷ୍ଟି ହେବ ଲଘୁଚାପ ବଳୟ, ଫଳରେ ଉପକୂଳରୁ ଆଭ୍ୟନ୍ତରୀଣ ଯାଏଁ ବର୍ଷା ହେବ, ଆଉ ଖରା ଗରମରୁ ମିଳିବ ତ୍ରାହି। ତେବେ ଅଗଷ୍ଟ ମାସରେ ଯେତିକି ଲଘୁଚାପ ହେବା କଥା, ଏଥର ସେଥିରେ ବ୍ୟତିକ୍ରମ ଘଟିଛି। ବଙ୍ଗୋପସାଗରରେ ପୁଣି ଆସିବ ଲଘୁଚାପ। ବେଶ କିଛି ଦିନ ଅନ୍ତରରେ ରାଜ୍ୟରେ ହେବ ବର୍ଷା। ଖରା ଗରମ ଓ ଗୁଳୁଗୁଳିରୁ ମିଳିବ ତ୍ରାହି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସେପ୍ଟେମ୍ବର 2ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 3 ତାରିଖରେ ନେବ ଲଘୁଚାପର ରୂପ। ପ୍ରଭାବରେ 2 ତାରିଖ ରାତି କିମ୍ବା 3 ତାରିଖ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହେବ। 4 ଓ 5 ତାରିଖରେ ଅଧିକ ବର୍ଷା ହେବ। ଉପକୂଳରୁ ଆଭ୍ୟନ୍ତରୀଣ ଯାଏଁ ଭଲ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ବିଶେଷଜ୍ଞ କହିଛନ୍ତି। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।